ଦର୍ଶକ ବନ୍ଧୁ, ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଏକ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଖବର ଆସିଛି ଯେ ବର୍ଷା ତାଙ୍କ ସ୍ୱାମୀ ଅନୁଭବଙ୍କ ବିପକ୍ଷରେ ଯାଇକି କୋର୍ଟରେ କେସ୍ କରିଛନ୍ତି। ସେ ଅନୁଭବଙ୍କ ବିପକ୍ଷରେ ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାଇଲେନ୍ସକୁ ନେଇ କଟକର ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ କେସ୍ ଦର୍ଜ କରିଛନ୍ତି। ଆଉ ଏସବୁକୁ ନେଇ ଯେତେବେଳେ ମିଡ଼ିଆ ଅନୁଭବ ମହାନ୍ତିଙ୍କୁ ପଚାରିବାକୁ ଗଲା, ଅନୁଭବ ମହାନ୍ତି କିଛି ମଧ୍ୟ ଉତ୍ତର ଦେଲେ ନାହିଁ। ଆଉ ସେ କହିଲେ ତାଙ୍କୁ କୌଣସି ଲିଗାଲ ନୋଟିସ୍ ଆସିଲା ପରେ ସେ ସମସ୍ତଙ୍କୁ ଜଣାଇବେ। ଆଉ ଏହି କେସ୍ଟି ଆଡ଼ଭୋକେଟ୍ ଆର୍ କେ ରଥ ଦର୍ଜ କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ ଅଗଷ୍ଟ 7 ତାରିଖ। ଆଉ ଏହାର ଶୁଣାଣି ଆସନ୍ତା ସେପ୍ଟେମ୍ବର 7 ତାରିଖ ଦିନ ହେବ। ଆଉ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ନେଇ ବହୁ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି। ତାହାର ଡିଟେଲ୍ସ ଏପର୍ଯ୍ୟନ୍ତ ପବ୍ଲିକକୁ ଅଣା ହୋଇନି, କିନ୍ତୁ କୁହାଯାଉଛି ଯେ ଅନୁଭବ ମହାନ୍ତି ତାଙ୍କ ଘରେ ମଦପାନ କରୁଥିଲେ ଆଉ ତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲେ, ଆଉ ତା ସହିତ ଅନ୍ୟ ଝିଅମାନଙ୍କ ସହିତ ମଧ୍ୟ ଅନୁଭବ ମହାନ୍ତିଙ୍କ ସମ୍ପର୍କ ଥିଲା ବୋଲି ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କଠୁ ମଧ୍ୟ କ୍ଷତିପୂରଣ ଦାବି କରିଛନ୍ତି ପାଖାପାଖି 13ରୁ 15 କୋଟି ଟଙ୍କା। ଆଉ ଏଥିରୁ ଯାହା ଆପଣ ଅନୁମାନ କରିପାରୁଥିବେ ଯେ ସେ ଦୁଇ ଜଣ ବହୁତ ଜଲ୍ଦି ଅଲଗା ହେଇଯିବେ, ଆଉ ବର୍ଷା ସେଥିପାଇଁ ତାଙ୍କୁ କ୍ଷତିପୂରଣ ମାଗ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ନିଜର ମତାନ୍ତର ନିଶ୍ଚିତ ଭାବରେ ଦେବେ ଯେ ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ କିଛି ରହିଛି ନା ଅନୁଭବ ମହାନ୍ତିଙ୍କର? ଆଉ ଆପଣ କାହାର ସପକ୍ଷ ନେବେ ନିଶ୍ଚିତ ଭାବରେ କହିବେ। ତ ଦର୍ଶକ ବନ୍ଧୁ, ପୁଣି କିଛି ନୂଆ ଅପଡ଼େଟ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଡ଼େଟ୍ କରାଇବି। ତ ରହୁଛି ଏତିକି, ଆପଣଙ୍କ ଓଡ଼ିଆ ପ୍ରଫେସର।